ମୋତେ ନେଇଯା ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ। ସଂସାର ରହଣି ମୋତେ ବିଷ ଲାଗୁଅଛି ସାତେ, ସଂସାର ରହଣି ମୋତେ ବିଷ ଲାଗୁଅଛି ସାତେ, ମନ ଲୋଡ଼ୁଅଛି ପରପାରକୁ। ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ। ସଂସାର ଜଞ୍ଜାଳେ ଗଞ୍ଜି ହୋଇ ନୀତି, ଭୁଲିଗଲି ନାମ ତୋର। ଦେଖୁ ଦେଖୁ ଆହା ଅବଶ ହେଲାଣି କର୍ମରତ ତନୁ ମୋର। ମନ ସର୍ବଦା ଅଥୟ, ପାଇଲି ନାହିଁ ସମୟ। ମନ ସର୍ବଦା ଅଥୟ, ପାଇଲି ନାହିଁ ସମୟ, ଚାହିଁ ଖାଲି ଅବସର ବାରକୁ। ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ। ଶ୍ରୀକ୍ଷେତ୍ରକୁ ଯିବି ରଖି ନାହିଁ ଆଶା, ନାହିଁ ଧନ ଜନ ବଳ। ଇଚ୍ଛା ଥିଲା ବେଶୀ ଦେଖିବି ତୁମର ପଦ୍ମନେତ୍ର ଢଳ ଢଳ। ଇଚ୍ଛା ଇଚ୍ଛା ହୋଇଥାଉ ସବୁ ସ୍ୱର୍ଗଦ୍ୱାର ଯାଉ, ଇଚ୍ଛା ଇଚ୍ଛା ହୋଇଥାଉ ସବୁ ସ୍ୱର୍ଗଦ୍ୱାର ଯାଉ, ଏତିକି ସୁଦୟା କର ଛାରକୁ। ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ। ସଂସାର ରହଣି ମୋତେ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ। ସଂସାର ରହଣି ମୋତେ ବିଷ ଲାଗୁଅଛି ସତେ, ସଂସାର ରହଣି ମୋତେ ବିଷ ଲାଗୁଅଛି ସତେ, ମନ ଲୋଡ଼ୁଅଛି ପରପାରକୁ। ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ, ମୋତେ ନେଇ ଯା କାଳିଆ ସ୍ବର୍ଗଦ୍ୱାରକୁ।
ଏହି ଭଜନଟିରେ ଜଣେ ଭକ୍ତ ତାଙ୍କ ଜୀବନର କଷ୍ଟ, ଦୁଃଖ ଓ ସଂସାର ଜଞ୍ଜାଳରେ କ୍ଳାନ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଆର୍ତ୍ତ ହୃଦୟରେ ନିବେଦନ କରୁଛନ୍ତି ଯେ ତାଙ୍କୁ ଏହି ମାୟା ସଂସାରରୁ ମୁକ୍ତ କରି ସ୍ୱର୍ଗଦ୍ୱାରକୁ ନେଇଯାଆନ୍ତୁ। ଜୀବନ ବିଷ ସମାନ ଲାଗୁଅଛି ଭକ୍ତଙ୍କୁ। ସେ ଦିନକୁ ଦିନ ଏମିତି ଜଞ୍ଜାଳରେ ଫସି ଯାଉଛନ୍ତି ଯେ ପ୍ରଭୁଙ୍କ ନାମ ମଧ୍ୟ ସ୍ମରଣ କରିବାକୁ ଭୁଲି ଯାଉଛନ୍ତି। ଏହି ଭଜନଟି ଏକ ଗଭୀର ଭକ୍ତି, ବିରହ ଓ ମୋକ୍ଷ ପାଇବାର ଆକାଂକ୍ଷାକୁ ପ୍ରକାଶ କରୁଛି। ଜୟ ଜଗନ୍ନାଥ।